10ଟା 20 ହେଲାନି ଆଉ ଖିଆଖୁଇ କରିନ, ଏତେ ଲେଟ୍ କାହିଁକି?
ଲେଟ୍ ହେଲେ ମୋର ହେଇଛି, ତମେ ପଚାରନି ମୋତେ କିଛି।
ଏତେ ରାଗ କାହିଁକି ଆଜି? ପୁରା ମୁହଁଟା ଶୁଖିଲା ଶୁଖିଲା ଜଣାପଡ଼ୁଛି, କ'ଣ ହେଇଛି କ'ଣ? ପୁରା ଉଦାସ।
ମୁଁ ଦିନ ଯାକ ତ ମୁହଁ ଶୁଖେଇଛି, ତମକୁ ଶୁଖିଲା ମୁହଁ ଦେଖାଯାଉନି। ରାତିରେ ପଚାରୁଛ ମୁହଁ ଶୁଖିଛି ବୋଲି।
ଆରେ କ'ଣ ହେଇଛି ମୁଁ କେମିତି ଜାଣିବି କୁହ? କହିଲେ ସିନା ଜାଣିବି।
ତମେ ମୋତେ ଗୋଟେ କଥା କୁହ, ତମେ ଏଇ ସମୟରେ କେତେ ଥର ଛୁଟି ଆସିଛ?
ଛୁଟି ମିଳିଲେ ସିନା ଆଇବି।
ଏଇ ସମୟରେ ମାନେ ଏଇ ମାର୍ଚ୍ଚ ମାସ, ଫେବୃଆରୀ ମାର୍ଚ୍ଚ କେତେ ଥର ଆସିଛ?
କେତେ ଥର ଆସିଛି ମାନେ?
ଜମାରୁ ବି ଆସିନ?
ନା, ଥରେ ଖଣ୍ଡେ ଆସିଥିବି ବୋଧେ ଆଉ।
ତମର ତ କିଛି ମନେ ରହୁନି, ଏଇ ଜିନିଷଟା କେମିତି ମନେ ରହିବ?
ହୁଁ, କ'ଣ ହେଇଛି କ'ଣ?
ତମେ ମନେ ପକଉନ, କାଳେ ଯଦି ତମର ମନେ ପଡ଼ିଯିବ କିଛି।
ମାର୍ଚ୍ଚର ତ ଏବେ ହୋଲି ଅଛି 19 ତାରିଖ।
ଆଉ ଟିକେ ମନେ ପକାଅ, କାଳେ କିଛି ମନେ ପଡ଼ିବ।
ଆଉ ମାର୍ଚ୍ଚରେ ଆଉ କ'ଣ ଏବେ ଏଇ ଆଉ ଗତ ମାର୍ଚ୍ଚରେ ତ ଆମର ସେ ବାବୁଲି ପିସାଙ୍କ ତାଙ୍କ ବାପାଙ୍କ ଇଏ ହେଇଥିଲା, ତ ତାଙ୍କର ବି ବର୍ଷିକା ଅଛି।
ପିଇସାଙ୍କ ବାପାଙ୍କର ବର୍ଷିକା ହବ ମନେ ଅଛି, ଆଉ ଗୋଟେ ବର୍ଷରେ କିଛି ପଡ଼ିବ, ମନେ ପକାଅ, କୁଆଡ଼େ ଯିବା।
ଆମେ ଯିବା, ହଁ। ଆମେ ତ ଯିବା ଇଏକୁ ନା, ଚିଣ୍ଟୁ ଅଜା ଘରକୁ ଯିବା ଆମେ।
ଚିଣ୍ଟୁ ଅଜା ଘରକୁ ଯିବା।
ଆଉ କ'ଣ?
ଆଉ କିଛି ମନେ ପଡୁନି?
ମୋର ଆଉ କିଛି ମନେ ପଡ଼ୁନି।
ଟିକେ ଭାବୁନ, କାଳେ ମନେ।
ମାର୍ଚ୍ଚରେ କିଛି କ'ଣ ମୋର ମନେ ପଡ଼ୁନି, କହିଦିଅ ଟିକେ।
କିଛି ମନେ ପଡୁନି?
ନା।
ଛେନା ଗୁଡ଼ ଚୁଡ଼ା ଚକଟି ଦେବି, ଖାଇବ ନା? ମନେ ପଡୁଛି ସେଇଟା?
ଆରେ କୁହ, ମୋର ମନେ ନାହିଁ ଆକ୍ଚୁଆଲି।
କାଲି ମୋ ଜନ୍ମଦିନ।
ଆରେ ବାহ, ଏତେ ବଡ଼ ସରପ୍ରାଇଜ୍ ଦେବ ବୋଲି ମୁଁ ଜାଣିନଥିଲି। କାଲି ତମ ଜନ୍ମଦିନ, କହୁନ ମୋତେ ଆଉ।
ଟିକେ କଥା କହିବି ନା ତମକୁ?
ହୁଁ।
ସବୁ ଭୁଲ ହବନି ତ କହିବାଟା?
କ'ଣ କହୁନ?
ସବୁ ଫୌଜି ଲୋକ ବୋଧେ ତମରି ଭଳିଆ ଖଡୁସ।
ହଁ, ଆମର ଆଉ ଏତେ ମନେ ରୁହେନି ଏସବୁ କଥା। ଆମେ ତ ଛୁଟି ମିଳେନି ଆଉ ତମ ଟାଇମ୍ର ତ କାହା ବର୍ଥଡ଼େର, ପୁଅର ବର୍ଥଡ଼େର କି ସ୍ତ୍ରୀ ବର୍ଥଡ଼େର କି ଆନିଭର୍ସରୀର କିଛି ଛୁଟି ଛାଟି ଜମା ମିଳେନି ଆମକୁ।
ତମେ ଏତେ ଦିନ ପରେ ଆସିଛ, ତମ ସ୍ତ୍ରୀ ଜନ୍ମଦିନ ତମର ମନେ ନାହିଁ, ତମେ ତ
ତମେ କହିଲ ଆଉ ମନେ ପଡ଼ିଲା ଆଉ।
କାଲି ମୁଁ ମନ୍ଦିର ଯିବି।
ମନ୍ଦିର ଯିବା ତାହେଲେ ଆଉ।
ହଉ, ବାକି କିନ୍ତୁ ତମ ଉପରେ ମୁଁ ରାଗି ନଥିଲି।
ଆଉ?
ତମ ଉପରେ ରାଗି ପାରେନି।
ହଉ, ଭଲ କଥା ଆଉ।
ହଉ, କିନ୍ତୁ ତମେ ମୋର କିଛି ମନେ ରଖୁନ।
ହଁ, ଦେଖିବା, କାଲି ଜଣାପଡ଼ିବ ମନେ ଥିଲା କି ନାହିଁ। କାଲି ମୁଁ କହିବି। ଆଉ ଖାଇ ଖୁଆ ଦିଅ ତମେ।
ହଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ 15। ଆଜି ହେଉଛି ମୋ ଚିଣ୍ଟୁ ତାଙ୍କ ମାମା ସୋନାଲିଙ୍କର ଜନ୍ମଦିନ। ଆଉ ସେ ବର୍ତ୍ତମାନ ଆସିଛନ୍ତି ଏଠି ମନ୍ଦିରକୁ ପୂଜା କରିବା ପାଇଁ। ଆମେ ବି ଆସିଛୁ ତାଙ୍କ ସହିତ ପୂଜା କରିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଉଛି। ଆଜି ତୁମ ବର୍ଥଡ଼େ ଆଉ ତୁମେ ମନ୍ଦିରକୁ ଆସିଛ ପୂଜା କରିବା ପାଇଁ, କେମିତି ଲାଗୁଛି?
ସମସ୍ତଙ୍କୁ ତ ମନ୍ଦିରକୁ ଆସିଲେ ଆତ୍ମାକୁ ଶାନ୍ତି ମିଳେ, ମୋ ଆତ୍ମାକୁ ବି ଶାନ୍ତି ମିଳେ। ଆଜି ମୋ ଜନ୍ମଦିନ ବୋଲିକି ନୁହେଁ, ସମସ୍ତଙ୍କ ପାଇଁ ମୁଁ ମନ୍ଦିରକୁ ଆସିଛି।
ପୁରା ପରିବାର ପାଇଁ ମନ୍ଦିର?
ପୁରା ପରିବାର ନାହିଁ, ପୁରା ଭାରତ ପାଇଁ ଆସିଛି। ସମଗ୍ର ବିଶ୍ୱକୁ ସେ ଶାନ୍ତି ରଖନ୍ତୁ। ମୋ ନିଜ ପାଇଁ ମୁଁ କିଛି ମାଗୁନି। ମୁଁ ଭଗବାନଙ୍କୁ ଏତିକି ମାଗୁଛି, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ଯୋଉ ସଙ୍କଟରୁ ସବୁ ସମସ୍ତଙ୍କୁ ଦୂରେଇକି ରଖନ୍ତୁ, ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ଚିଣ୍ଟୁ ବାବା, ତମେ ଏଠି କାହିଁକି ବସିଛ? ଗୋଟେ ଖୁସି। ମନ୍ଦିରକୁ ଆସିଛ ତମେ, ଶୁଭୁଛି ନା ମୋ କଥା? ମନ୍ଦିରକୁ ଆସିଛ ତମେ, ଏଠି ମନ୍ଦିର ବାହାରେ କାହିଁକି ବସିଛ?
ଆଉ ମନ୍ଦିରକୁ ଯାଉନ? ମାମା ମନ୍ଦିରରେ ଅଛନ୍ତି ତମ ମାମା। ହଁ, କ'ଣଟା ଯିବନି ମନ୍ଦିରକୁ? ଠାକୁରଙ୍କୁ ଜୁହାର ହେଇଛ ତମେ ଆସିକି? ନମ ହେଇଛ? ଯାଇକି ନମ କର, ମାମାଙ୍କ ପାଖରେ ବସ। ଏଠି ବାହାରେ କାହିଁ ବସିଛ? ଚିଣ୍ଟୁ, ଏଟା କ'ଣ ଖାଉଛ? କ'ଣ ସେଟା ପାଟିରେ କାହିଁକି ପୁରଉଛ? ହାଁ, କହ, କ'ଣ ଖାଉଛୁ? ଦାନ୍ତ ଘଷିଛ ନା? ମନ୍ଦିରକୁ ଆସିଥିଲା, ତାକୁ ଭୋକ ଲାଗିଛି। ସିଏ ସକାଳେ କିଛି ଖାଇନି, ଦାନ୍ତ ଘଷି ଗୋଟେ ବିସ୍କୁଟ ଖାଇଥିଲା। ଆସିକି ଏଠି ଜେଲି ଆଣିକି ଖାଉଛି। ଆସିଲେ ପୂଜା କରିକି?
ହଁ, ଏବେ ପୂଜା କରିକି ଆସିଲି ଆଉ।
ବହୁତ ଜୋର ଭୋକ ଲାଗିଥିବ ନା?
ଭୋକ ଆଉ ଦିନେ ଅଧେ ମନ୍ଦିର ଯାଇଥିଲି, ଭୋକ ଆଉ।
ଚିଣ୍ଟୁ ତମ ସାଙ୍ଗେ ଯାଇଥିଲା, କୁଆଡ଼େ ଗଲା?
ଚିଣ୍ଟୁ ଆସୁଛୁ। ବୁଢ଼ୀ ମା। ମୁଁ ତ ପୂଜା କରିକି ଆସିଲି, ତମେ କହିଥିଲ ମୋତେ ଗିଫ୍ଟ ଦେବ ବୋଲି, ମୋ ଗିଫ୍ଟ କାହିଁ?
ଆରେ, ଗିଫ୍ଟ ତ ମୁଁ ଭୁଲି ଯାଇଛି।
ତମେ ତ କହିଥିଲ ମୋତେ କାଲି ଗିଫ୍ଟ ଦବ, ଏତେ ପର୍ଯ୍ୟନ୍ତ ଦଉନ, କହୁଛ ଭୁଲି ଯାଇଛି। ତମର କିଛି ବି ମନେ ରହୁନି, ଖାଲି ମିଛ କଥା ଏକା କହୁଛ। ଆଜି ମୋ ଜନ୍ମଦିନରେ ବି ତମେ ମିଛ କହିଲ।
ଏଇଟା ସାର୍ ଅଛି ସେଠି, ଖୋଲ ସେଇ ଗଡରେଜଟା ଖୋଲ, ମୁଁ ଦେଖାଉଛି ଅଛି।
ତମେ ମିଛ କହୁଛ ମୋତେ।
ନା, ଖୋଲ, ଦେଖିବ, ପାଇବ।
ଯଦି ମିଛ କହୁଥିବ?
ନା, ମିଛ ନୁହେଁ, ସତ ଅଛି।
ସତ କହୁଛ ତ?
ହଁ।
ଯଦି ମିଛ କହୁଥିବ, ଆଜି କିଛି ବି ତମ ପାଇଁ କିଛି ରୋଷେଇ କରିବିନି।
ନା, ଅଛି।
ସମସ୍ତଙ୍କ ପାଇଁ କରିବି, ତମ ପାଇଁ କରିବି।
ହଁ, ଅଛି, ଖୋଲିକି ଦେଖୁନ।
ହଉ, ଖୋଲିକି ଦେଖୁଛି, ଯଦି ନଥିବ। କାହିଁ ମୋ ଗିଫ୍ଟ?
ତମ ଗିଫ୍ଟ?
ହଁ।
ତମ ଗିଫ୍ଟ ଟାଣ।
ସତରେ ତମେ କାହିଁ? ବଢ଼ିଆ ହେଇଛି ଶାଢ଼ୀଟା, ବଢ଼ିଆ ଲାଗୁନି?
ହୁଁ।
ବଢ଼ିଆ ହେଇଛି। ମୁଁ ଏଇଟା ପିନ୍ଧିକି ଦେଖେଇବି ଆଉ ଟିକେ ପରେ। ଏବେ ମନ୍ଦିରରୁ ଆସିଲି, ଆଉ ଟିକେ ପରେ ପିନ୍ଧିକି ଦେଖେଇବି। ଭଲ ଲାଗୁଛି ନା?
ବର୍ତ୍ତମାନ ଚିଣ୍ଟୁ ଖାଇବେ। ତାକୁ ରାତିରେ ସେ ସବୁଦିନ ରୁଟି ଖାଏ, କିନ୍ତୁ ଆଜି ସିଏ ପଖାଳ ଆଉ ଆଳୁ ଭଜା ଖାଇବ। ଆଉ ଆଜି ଆମର ପୋଡ଼ା ପିଠା ବି ଆଜି ହେଇଛି, କେକ୍ ହେଇନି ଘରେ, ପୋଡ଼ା ପିଠା ହେଇଛି। ସୋନାଲି ଙ୍କ ଜନ୍ମଦିନ ନା, ଏଇଟା ଗୋଟେ ଟାଇପ୍ ଅଫ୍ କେକ୍, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ କେକ୍।
ଇଏ ବି ଟାଇପ୍ ଅଫ୍ ଛୁରୀ, ଟାଇପ୍ ଅଫ୍ ଛୁରୀ।
ଆଉ
ବର୍ତ୍ତମାନ ସମସ୍ତେ କେକ୍ କାଟନ୍ତି ଛୁରୀରେ, ମୁଁ ପନିକିରେ।
ହଁ, ପନିକିରେ କେକ୍ କାଟିବେ ସେ।
Happy birthday.
Happy birthday to you.
ଦେ ପାଣି।
ଥଣ୍ଡା ଛାଡ଼ିଗଲା, ଯାକି ଲାଗୁଛି, ଛାଡ଼ି ଯାଉଛି।
ମୋ ବୋଉ ତିଆରି କରିଛନ୍ତି ମୋ ପାଇଁ ଜନ୍ମଦିନର ସ୍ପେଶାଲ ପୋଡ଼ ପିଠା।
ଗରମ ହେଇଛି।
ଆଉ ମୁଁ ତାକୁ ପନିକିରେ କାଟିକି ହ୍ୟାପି ବାର୍ଥଡେ ମନେଇଥିଲି। ଆଉ ମୋ ପୁଅ ମୋତେ ଏନକରେଜ କଲା ଆଉ ପନିକିରେ ହ୍ୟାପି ବାର୍ଥଡେ।
ଆପଣମାନେ ଦେଖିଲେ, ଆମର ଏଠି ପୋଡ଼ପିଠା ତିଆରି ହେଇଛି ଆଉ ତାକୁ ପୋଡ଼ପିଠା ବି କାଟିଲେ, ସେ କେକ୍ ବଦଳରେ ପୋଡ଼ପିଠା କାଟିଲେ। ଆକ୍ଚୁଆଲି ଆମର ଏଠି କେକ୍ କାଟିବା ସିଷ୍ଟମ୍ ନାହିଁ। କେକ୍ ବନା ମାନେ ବଡ଼ ଲୋକଙ୍କର ବର୍ଥଡ଼େରେ କେକ୍ ଫେକ୍ କାଟାଯାଏନି, କେବଳ ଛୋଟ ଛୋଟ ଛୁଆମାନଙ୍କର କେକ୍ କାଟାଯାଏ। ଆମ ଏ ଚିଣ୍ଟୁର ବର୍ଥଡ଼େରେ ତାର କେକ୍ କାଟା ହେଇଥିଲା ଆଉ ତାର ପ୍ରତ୍ୟେକ ବର୍ଷ ତାର କେକ୍ କାଟାଯାଏ। ତ ମୁଁ ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ଶେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।